ସାନୁ।
ଲେଗ୍ଟା ବାହାରିଗଲା।
ଚିକେନ ଲେଗ୍ ପିସ୍ଟା ବାହାରିଲା।
ଆଉ ଗୋଟେ ଲେଗ୍।
ବାହାରିଲା ଆଉ। 30 ମିନିଟ୍ ପ୍ଲସ୍ ହେଲାଣି ଆଉ ଦେଖିପାରୁଥିବେ ବାଉଁଶର ଅବସ୍ଥା କେମିତି ଅଛି। ବାସ୍, ଏଇ ଆଞ୍ଚରେ ବର୍ତ୍ତମାନ ଇଏ ରହିଲା। ଆଉ ତ ସାଙ୍ଗମାନେ, ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ମୟୂରଭଞ୍ଜିଆ ଦେଶୀ ଷ୍ଟାଇଲ ବାଉଁଶ ପୋଡ଼ା ଚିକେନ,
ଯାହାକୁ କି ଆମେ କହିଥାଉ
ବ୍ୟାମ୍ବୋ ଚିକେନ।
ଆମମାନେ ସବୁଠି ଖାଇଛୁ, ମେଳାରେ ସବୁଆଡ଼େ ପ୍ରାୟ ଖାଇଛୁ, କିନ୍ତୁ ଆଜି ଯାଏଁ ଘରେ କେବେ ବନେଇନୁ।
ହଁ, ଘରେ ବନେଇନା ନା।
ନା କଣ?
ଆଜି ଘରେ ବନେଇବା।
ତେଣୁକରି ଚାଲନ୍ତୁ ଆଜି ଘରେ ବନେଇକି ଦେଖିବା ବାମ୍ବୁ ଚିକେନ କେମିତି କ'ଣ ହେଉଛି। ବାଉଁଶ ରେଡ଼ି ଆମର। ପିଲାମାନେ ରେଡ଼ି ତ? ମା ରେଡ଼ି? ନାନୀ ରେଡ଼ି? ସମସ୍ତେ ରେଡ଼ି? ଯିବା?
ହଁ।
ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
ଦେଖିବା କେମିତି କ'ଣ ପ୍ରୋସେସଟା ହେଉଛି। ଚାଲନ୍ତୁ ବ୍ୟାମ୍ବୋ ଚିକେନ ରେଡ଼ି କରିବା।
ଟେଷ୍ଟ କେମିତି କ'ଣ ରହୁଛି ଆଉ ମିଶନଟା ଆମର ସକ୍ସେସ୍ ହେଉଛି କି ନାହିଁ। ନା କ'ଣ?
ହବ।
ଯିବା?
ହଁ।
ରେଡ଼ି?
ହଁ।
ଚାଲ।
ଚାଲ।
ଚାଲ। ଏଇଟା ମୋ ଚିକେନଟା ଦେଖିପାରୁଥିବେ। ତାପରେ ଚାଲନ୍ତୁ ମାମାଙ୍କୁ ପଚାରିବା କ'ଣ କ'ଣ ମସଲା ଏଥିରେ ପଡ଼ିବ। ଆମେ କ'ଣ କ'ଣ ପଡ଼ିବ କହିଦିଅ।
ଆମର ବାମ୍ବୋ ଚିକେନ ପାଇଁ ଚିକେନ, ପିଆଜ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଦହି, ବାକି ଚିକେନ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ସୋରିଷ ତେଲ। ଏତିକି ସାମଗ୍ରୀ ଦରକାର। ବର୍ତ୍ତମାନ ଆମେ କ'ଣ କରିବା, ସବୁ ମସଲା ମସଲି ଗୋଳେଇକି ତାକୁ ମ୍ୟାରିନେଟ୍ ହେବା ପାଇଁ ଗୋଟେ ଘଣ୍ଟା ରଖିଦେବା।
ଚାଲନ୍ତୁ।
ଗୋଳେଇବା। ପଡ଼ିଲା କଟା ପିଆଜ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା। ଏବେ ଆମେ ଦେବା ସୋରିଷ ତେଲ। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ମୋର ଦୁଇଟା ଲେଗ୍ ପିସ୍ ଆସିଛି ସ୍ପେଶାଲ ଭଣଜାମାନଙ୍କ ପାଇଁ। ଦେଖିବା ଏ ଦୁଇଟା ହେଉଛି କି ନାହିଁ ବାଉଁଶ ଭିତରେ, ନା କ'ଣ? ହବ ସାନୁ?
ହଁ, ହେଇଯିବ।
ହେଇଯିବ ତ? ହଉ ଚାଲ, ଆରମ୍ଭ କରିବା ତ ନା?
ବାସ୍, ରେଡ଼ି ହେଇଗଲା।
ମ୍ୟାରିନେଟ୍ କରି ରଖିଦେବା।
ଆକୁ ଆମେ ଘଣ୍ଟାଟେ ପାଇଁ ରଖିଦେବା, ତାପରେ ମାଂସ ଭିତରେ ଭର୍ତ୍ତି କରିକି କରିବା ଆଉ।
ହଉ ଚାଲ।
ଚାଲ।
ଚିକେନଟା ଆମର ବର୍ତ୍ତମାନ ମ୍ୟାରିନେଟ୍ ହେଉଛି ଆଉ ଘଣ୍ଟାଟେ ତ ରହିବ। ସେ ସମୟରେ ଆମେ ପ୍ଲାନ୍ କରୁ ଟିକେ ଗୁପଚୁପ୍ ହେଇଥିଲା ଆଜି ଘରେ, ଖାଇଦେବା ଆଉ, ନା କ'ଣ ପିଲାମାନେ?
ହଁ।
ନାଇଁ, ଗୁପଚୁପ୍ କାଇଁ ଦେଖିବା। ହଁ, ଘରେ ଆଜି ବନା ହେଇଥିଲା ଗୁପଚୁପ୍ ଆମର, ଖାଇଦେବା ଟିକେ ଟିକେ, ନା କ'ଣ?
ହଁ।
ଚାଲ।
ଗୁପଚୁପଟା।
ଗୁପଚୁପ୍ ଟିକେ ହେଇଗଲା ଆଉ, ନା କ'ଣ? ଘରେ ହେଇଛି ଗୁପଚୁପ୍ ଆଉ, ନା? କେମିତି ହେଇଛି ଟେଷ୍ଟ?
ମସ୍ତ।
ବଢ଼ିଆ ନା? କେମିତି ହେଇଛି ମା? ଭଲ ହେଇଛି ନା? ବଢ଼ିଆ ଆଉ। ବଢ଼ିଆ ଟେଷ୍ଟ।
ଆରେ, ଇଏ କ'ଣ? ଚିକେନ ଭର୍ତ୍ତି କର।
ଭର୍ତ୍ତି କରିବା।
ହଁ।
ଚାଲ। ବର୍ତ୍ତମାନ ଚିକେନଟା ମ୍ୟାରିନେଟ୍ ହେଇଗଲା ଅଧଘଣ୍ଟା ଘଣ୍ଟାଟରେ। ଏବେ ଆମେ ପୁରେଇ ଦେବା ସବୁ ଭିତରେ। ଏଇଟା ଆମ ଲେଗ୍ ପିସ୍ଟା ଦେଖିପାରୁଥିବେ।
ଲେଗ୍ ପିସ୍ ଆଗ ପଶିଲା ନା?
ଆହ।
ଏ ସରକିନି ଗଲା ଭିତରକୁ।
ତାପରେ ସବୁ ପଶେଇଦେବା ପିସେସ୍ ଗୁଡ଼ା ଆଉ ଦେଖିପାରୁଥିବେ, ଦେଖିପାରୁଥିବେ।
ସବୁ ଜାଗା ହବ ତ ସାନୁ?
ହଁ।
ହଉ, ସେପଟେ ଚୁଲି ଲାଗେଇ ସାରିଲାଣି ଆଇ ନା?
ସାନୁ ଦେଖ। ଠିକ ସେ ପୁରିବ ହେଲା।
ଏଇଟା ମାମାଙ୍କର ହେଲା।
ଏଇଟା ଅଜାଙ୍କର।
ଏଇଟା ମାମୁଙ୍କର।
ମସଲା ସବୁ ଭର୍ତ୍ତି କର।
ମସଲା ଲାଷ୍ଟ ପୁରା ହବ। ମସଲା ଗୁଡ଼ା ପୁରେଇଦେବା।
ଏଇଠି ମସଲା ଦେଇଦେବା।
ଏଇ ଦେଖିପାରୁଥିବେ।
ସାନୁ, ଟିକେ ତୋଟା ଦେଖିଲୁ, ତୋ ମାଂସ ଦେଖିଲୁ କେତେ କ'ଣ ହେଇଛି।
ହଁ, ବଢ଼ିଆ। ଆୟୁଷ, ତୋରଟା ଦେଖିବା। ହଁ, ବଢ଼ିଆ। ଆଉ କ'ଣ କମ୍ପ୍ଲିଟ୍ ହେଇଗଲା?
ସବୁ।
ବର୍ତ୍ତମାନ
ବର୍ତ୍ତମାନ ସବୁ ଚିକେନ ପଶିଗଲା। ଏ ସବୁ କଦଳୀ ପତ୍ର ରଖାଇ ସବୁ ଦେଇଦେବା ଭିତରେ। ଦିଅ।
କଦଳୀ ପତ୍ରଟା ଜାମ୍ ଦିଆହେଲା ଆଉ ନା?
ତାପରେ ଆମେ ଆ ଉପରେ ଆଲୁମିନିୟମ ଫଏଲ୍ ଦେଇଦେବା।
ଭାଇ, ମତେ ଗୋଟେ ପିସ୍। ବାह, ହେଇଗଲା ରେ ଆଲୁମିନିୟମ ଫଏଲଟା।
ବର୍ତ୍ତମାନ
ବର୍ତ୍ତମାନ ଆମର ହେଇଗଲା, ସବୁ ପୁରେଇ ଦେଲେ ଚିକେନ।
ଏବେ ଆକୁ ନେଇକି ଚୁଲିରେ ରଖିଦେବା।
ଏଇଠି ଦେଖ।
ଆଇ ଆମର ଏଠି ନିଆଁ ଲଗେଇ ସାରିଲେଣି ପୁରା।
ଚାଲ।
ଚାଲ।
ବର୍ତ୍ତମାନ ଆମର ଚୁଲି ଗୋଟେ କରାହେଇଛି, ସେଇଠି ସବୁ ରଖା ହବ ଆଉ ନା କ'ଣ ପିଲାମାନେ? ରଖିଦିଅ। ହଁ, ଚାଲିଗଲା ବର୍ତ୍ତମାନ ଆମର ଚୁଲିକୁ ଗୋଟେ ବାଉଁଶ ସେକେଣ୍ଡ। ରେଡ଼ି ଆଉ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ବାଉଁଶ ଯେଉଁ ଚୁଲି ଆମର ସେଟଅପ୍ ବନା ହେଇଥିଲା, ଏଥିରେ ଚାଲିଯାଇଛି। ବର୍ତ୍ତମାନ ଆମର ଗୋଟେ ସାଇଡ଼୍ ପ୍ରାୟ ହେଇ ଆସିଲାଣି, ଦେଖାଯାଉଛି ପୋଡ଼ା ପୋଡ଼ା ଟିକେ। ଆମେ ଟିକେ ଓଲଟେଇ ଦେବା। ମା, ଟିକେ ଓଲଟେଇ ଦିଅ ତାକୁ ଧରିକି ଭଲସେ କପଡ଼ାରେ। ଗୋଟେ ଓଲଟିଲା, ବାସ୍। ଆଉ ଗୋଟେ ଏପଟ ସାଇଡ଼୍ ଟିକେ କରିଦିଅ। ହେଲା, ପୁରା ଦିପଟ ସାଇଡ଼୍ ଟିକେ ଓଲଟେଇ ଓଲଟେଇ ତାକୁ ପୋଡ଼ା ହବ ନୁହଁ ସାନୁ? ପୁରା ଚାଲିଛି ଚିକେନ ଭିତରେ ନା କ'ଣ?
କ୍ରିକେଟ ଖେଳା ଖେଳି ହଉଥିବେ।
ବସିଛନ୍ତି ଆଇ ନାତି, କ'ଣ ଟିକେ କହିବାକୁ ଚାହୁଁଛ କହିଦିଅ ନାତି ମାନେ।
କ'ଣ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ହେଇଛି ଭାଇ, ହେଇଛି କି ନାଇଁ କହିଲୁ ମାମା?
ହେଇଛି।
ହେଇଛି।
ଏଠି ଦେଖିପାରୁଥିବେ, ପୁରା ଗରମ ଗରମ ବାମ୍ଫଟା ବାହାରୁଛି ନା? ଯେଉଁ ଗରମ ହେଉଛି ଜଳେଇକି ଚୁଲିରେ, ପୁରା ତା ଧୂଆଁଟା ଦେଖନ୍ତୁ ବାହାରୁଛି କେମିତି। ଚିକେନଟା ସିଝୁଛି ଭିତରେ ଭିତରେ ଆଉ ନା? ବର୍ତ୍ତମାନ ଆମର ଯେହେତୁ ତଳ ପଟେ ଆମର ଲେଗ୍ ପିସ୍ ଗୁଡ଼ା ଅଛି, ଆମେ ତାକୁ ଟିକେ ତଳ ପଟରେ ବି ଟିକେ ପୋଡ଼ିବା ପାଇଁ ଦେଇଦେଇଛୁ ଆଉ ଯେମିତି ମାନେ ଟୋଟାଲ୍ ସବୁ କିଛି ପୁରା ଭଲସେ ହେବ। ଫାର୍ଷ୍ଟ ଟାଇମ୍ କରୁଛୁ, କିନ୍ତୁ ଭଲସେ କରିବା।
ଖରାପ ହେଲେ ତ ପୁରା ଖରାପ ହବ।
ଖରାପ ହବନି।
ଭଲ ହେବ ନା କ'ଣ? ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ପ୍ରଥମ ଥର ଟ୍ରାଏ ହେଉଛି। ମା, କ'ଣ ଲାଗୁଛି, ଭଲ ହେବ?
ହବ, ଭଲ।
ହୁଁ, ଭଲ ହେବ ତ?
ସିଝିଲେ ହେଲା, ଚୁଲି ଜଳୁଛି ଆଉ।
ହଁ, ଠିକ୍। ତମେ ଖାଇଥିଲ ଆଗରୁ କେବେ?
ନା ନା।
କାହିଁକି?
ଆମେ ଜାଣିବି ନା।
କ'ଣ ପାଇଁ ଖାଇନ ତମେ?
ଆମେ ଦେଖି ତ ନାହିଁ ଜିନିଷ ଗୁଡ଼ା, କରିନୁ, ଖାଇନୁ, ଦେଖିନୁ, କିଛି ନାହିଁ।
ଠିକ୍ ଅଛି।
ଏଇଟା ଆମର ଫାର୍ଷ୍ଟ ଟାଇମ୍।
ଆମେ ଅଦା କନା ଧରିକି ବୁଲେଇ ବୁଲେଇ ଦେବା। ଗୋଟେ ବୁଲିଗଲା, ଆଉ ଗୋଟେ ୟାକୁ ବି ଟିକେ ବୁଲେଇ ଦେବା ଅଦା କପଡ଼ାରେ ଧରିକି। ବାସ୍, ସବୁଆଡ଼ୁ ହବ, ପୁରା ଭଲସେ ହବ ନା? ଥାଉ ଥାଉ ମା, ଥାଉ ମା, ଥାଉ, ହେଲା ହେଲା।
ଚୁଲି ଲଗେଇକି ପୋଡ଼ିଦେଲି ତ, ତାପରେ ଥାଉ।
ଏପଟେ ଚାଲିଛି ଆମର ବାଉଁଶ ପୋଡ଼ା ଚିକେନ, ଆଉ ଏପଟେ ବର୍ତ୍ତମାନ ନାନୀ ଅଟାଟାକୁ ଦଳିଲାଣି, ରୁଟି ଟିକେ ହବ ନା? ବାଉଁଶ ପୋଡ଼ା ଚିକେନ ସାଙ୍ଗରେ ରୁଟିଟା ହବ ଆଉ ନା? ମା, କ'ଣ କହୁଛ?
ମୁଁ ଭାତ ଖାଇବି।
କାହିଁକି?
ଭଲ ଲାଗିଲେ ଖାଇବି, ନହେଲେ ନାହିଁ।
ହଉ।
ହେଲା।
ଭଲ ତ ଲାଗିବ।
ଖାଇକି ଦେଖିବା, କେବେ ତ ଆମେ ଖାଇନି। ଦେଖିବା, ଯଦି ଭଲ ଲାଗିବ ଖାଇବା ଆଉ ନହେଲେ ଭାତ ଖାଇବି।
ପଖାଳ?
ନା, ପଖାଳ କାହିଁ, ଗରମ ଭାତ ଅଛି। ତରକାରୀ ଅଛି।
ପଖାଳ ଭଲ ଲାଗିବ ଏଇଟା, ପଖାଳ ଖାଇବି।
ହଉ, ବର୍ତ୍ତମାନ ଆମର 30 ମିନିଟ୍ ପ୍ଲସ୍ ହେଲାଣି, ଆଉ ଦେଖିପାରୁଥିବେ ବାଉଁଶର ଅବସ୍ଥା କେମିତି ଅଛି। ଆଉ ଏପଟେ ଦେଖିପାରୁଥିବେ ଟିକେ ଟିକେ ଧୂଆଁ ଆମର ବାହାରିବାରେ ଲାଗିଛି। ଏଇଟା ବାଉଁଶର ପାଣିଟା ବାହାରୁଛି। ଏପଟେ ବି ଦେଖନ୍ତୁ, ପୁରା କଦଳୀ ପତ୍ର ଜବରଦସ୍ତ ଦେଖାଯାଉଛି। ଟିକେ ଟିକେ ସ୍ମେଲ୍ ବି ଆସିଲାଣି।
ନା କ'ଣ ପିଲାମାନେ? ଆଉ ଅଧଘଣ୍ଟେ ବସେଇବା ଏମିତି ଆଉ ନା? ତାପରେ ଟିକେ ଜାଳଟା କ'ଣ ପୁରା କମ୍ କରିଦେବା ନା? ପୁରା ଜାଳ ବନ୍ଦ କରିଦେଇକି ସେଇ କୋଇଲାଟାରେ ବସେଇବା ନୁହେଁ?
ହଁ।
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 ବାକି ତ ଲାଗୁଛି ସକ୍ସେସ୍ ହବ ଭଳିଆ ଆଜି ଆଉ ନା?
ଶେଷ ତ ହବ।
ହଉ, ଠିକ୍ ଅଛି। ବାସ୍ନାଟା ବଢ଼ିଆ ହେଲାଣି ନା? ହେଇଗଲାଣି 35-40 ମିନିଟ୍। ଆମେ ଯେଉଁ ନିଆଁଟା ଆମର ଜଳୁଥିଲା, ନିଆଁ ଟୋଟାଲ୍ ବାହାର କରିଦେଲୁ। ତ ନାକୁ ଟିକେ ସେଇ କୋଇଲାରେ ଆମେ ରଖିଦେବୁ, ଗୋଟେ ସାଇଡ଼୍ କରିଦେବା ଆଗ। ତାପରେ ଆଉ ଗୋଟେକୁ ମଧ୍ୟ ଟିକେ ସାଇଡ଼୍ କରିକି, ତାତିଛି ବହୁତ ଜୋରସେ, କୋଇଲା ଆଞ୍ଚରେ ଏମିତି ଷ୍ଟ୍ରେଟ୍ ଶୋଇଦେବା। ୟାକୁ ଟିକେ ଟିକେ ବୁଲଉଥିବା ବାସ୍। ଏଇ ଆଞ୍ଚରେ ବର୍ତ୍ତମାନ ଇଏ ରହିଲା। ଆଉ ବାସ୍ନା ତ ଆସିଲାଣି ବହୁତ ବଢ଼ିଆ, ବାକି ଦେଖିବା କ'ଣ ହେଉଛି।
ମୁଁ ବେଲି ଦେବି।
ଆଉ ବାସ୍ନା ପୁରା ଚିକେନ ଭଳିଆ, ପ୍ରପର ଚିକେନର ବାସ୍ନା ଆସିଲାଣି। ଆଉ ପୁରା ଧୂଆଁ ବି ବାହାରୁଛି, ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ। ରେଡ଼ି ହେଇଗଲାଣି ଲାଗୁଛି। ଆଉ ହେଲେ ବି ଆମେ ଆଉ ଟିକେ ସମୟ ରଖିବା, ଆଞ୍ଚ ଦେଇକି ରଖିବା। ଆଉ ଖାଲି କୋଇଲା ଆଞ୍ଚ ରଖିବା, ବର୍ତ୍ତମାନ ବସେଇବା ଆଉ ନା କ'ଣ? ଆଉ ନିଆଁ ଦେବାନି। ଆଉ ଆମର ସବୁ ବାମ୍ବୁ ଚିକେନ ଅଲମୋଷ୍ଟ ହେଇସାରିଲାଣି। ଆଉ ଏପଟେ ରୁଟି ମଧ୍ୟ ଆରମ୍ଭ ହେଇଯାଇଛି। ରୁଟି ସାଙ୍ଗରେ ବାମ୍ବୁ ଚିକେନଟା ହେବ ନା? ମା ଆମର ରୁଟିଟା ବେଲୁଛନ୍ତି, ଦେଖିବା ପୁରା ଗୋଲ ମାଙ୍କର ଦେଖୁଥିବେ ନା ମା?
ନହେଲେ ମୋତେ ବାଗ ଲାଗେନି।
ରୁଟିଟା କିଏ ବେଲା ଶିଖେଇଥିଲା ମା? ଶାଶୁ?
ନାଇଁ।
ଆଉ?
ମୋତେ ଆସେନି।
ଆଉ?
ଜଣେ ବିହାରୀ ଲୋକ ଆମର ଭଡ଼ା ଥିଲା। ତ ସିଏ ମୋତେ ଶିଖେଇଥିଲା।
ଆଚ୍ଛା।
ମୋତେ ସିଏ କହିଲା ଏମିତି ଏମିତି କର ଆଉ।
କେମିତି କ'ଣ ଶିଖେଇଦେଲେ? ଆଚ୍ଛା।
ନହେଲେ ମୋତେ ରୁଟି କରି ଆସେନି।
ପୁରା ବିହାରୀ ଷ୍ଟାଇଲ ରୁଟି ମା କରୁଛନ୍ତି ତାହେଲେ ଆଉ ନା ମା?
ସିଏ ମୋତେ ସବୁ ଶିଖେଇଥିଲା।
ବଢ଼ିଆ। ଆଉ ବର୍ତ୍ତମାନ ସେକା ହବ, ରୁଟି ହେଇଗଲା। ଫୁଲିଲା ରୁଟି, ଫୁଲିଲା, ଉଡ଼ିଲା ରୁଟି। ଆহ, ହେଲା ଆଉ କ'ଣ। ବର୍ତ୍ତମାନ ଦେଖନ୍ତୁ କେମିତି କଦଳୀ ପତ୍ରଟା ପୁରା ଆଗେଇ ଆଗେଇ ଆସିଲାଣି ଆଉ ଟିକେ ଟିକେ ଝୋଳ ସବୁ ବାହାରୁଛି। ଏପଟେ ବି ସେମିତି ସେମ୍ ସିଚୁଏସନ୍ ହେଇଛି ଆମର, ଦେଖିପାରୁଥିବେ। ଅଲମୋଷ୍ଟ ହେଇସାରିଲାଣି। ଚିକେନ ଝୋଳ ବାହାରିଲାଣି ରେ ପିଲାମାନେ।
ବାସ୍ନା ବି ଆସିଲାଣି।
ଫାଇନାଲି ବର୍ତ୍ତମାନ ଆମର ବାମ୍ବୁ ଚିକେନଟା ଚୁଲିରେ ବସିବାର ଗୋଟେ ଘଣ୍ଟା ହେଇଗଲାଣି। ଆମେ ବର୍ତ୍ତମାନ ବାହାର କରିଦେବା ନା ବର୍ଷା? ବାସ୍ନା ବି ହେଉଛି, ସବୁ କିଛି ଦେଖିପାରୁଥିବେ। ପୁରା କମ୍ପ୍ଲିଟ୍ ବାଉଁଶଟା ପଡ଼ିଯାଇଛି ବହୁତ ବଢ଼ିଆ ଭାବରେ, ସବୁଆଡ଼େ ପୁରା ପରଫେକ୍ଟ ପଡ଼ିଛି। କ'ଣ ଥଣ୍ଡା ହେବା ପାଇଁ ରଖିବା ଆଉ ସାଇଡ଼୍ କରି କାଢ଼ିଦେବା, ଟିକେ ଥଣ୍ଡା ହେଲେ ବାହାର କରିବା। ପୁରା ଗରମ ଅଛି ନା? ଦେଖିପାରୁଥିବେ ବାଉଁଶ ପୁରା ପରଫେକ୍ଟ ପଡ଼ିଛି ଦୁଇଟା ଯାକ। ସାନୁ, କ'ଣ କହୁଛୁ, ହେଇଥିବ?
ହଁ, ହେଇଯାଇଥିବ।
ବଢ଼ିଆ ହେଇଛି ଆଉ ନା? ଚିକେନ ଲେଗ୍ ପିସ୍ଟା ତଳେ ଅଛି, ତୁ କ'ଣ ଭାବୁଛୁ?
ପିସ୍ ତଳେ ଅଛି ଆଉ କ'ଣ ହେବ?
ବର୍ତ୍ତମାନ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ କାଢ଼ିବା ଆଉ କ'ଣ। ହଁ, ଥଣ୍ଡା ହେବା ପାଇଁ ଦେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ବାଉଁଶ ଚିକେନଟା। କାଢ଼ିଦେଲାନି ତା ଭିତରୁ କଦଳୀ ପତ୍ରଟା। ଦେଖିପାରୁଥିବେ କଦଳୀ ପତ୍ର ବାହାରିଲା। ବର୍ତ୍ତମାନ ଆକୁ ଅଦା କପଡ଼ାରେ ଧରିକି ବାହାର କରିବା। ଆଉ କଦଳୀ ପତ୍ର ବାହାରିଗଲା, ବର୍ତ୍ତମାନ ବାହାରିବ ଆଉ।
ବାସ୍ନା ହେଲାଣି ଗୋଟେ।
ଓ, କଦଳୀ ପତ୍ର କାଟିଦିଅ। ବାହାରିଲା ସାନୁ, ଫାଷ୍ଟରୁ ବାହାରିଲା ଏତିକି। ଆୟୁଷ, ବାହାରିଲା ରେ ସାନୁ।
ଲେଗଟା ବାହାରିଗଲା।
ଚିକେନ ଲେଗ୍ ପିସ୍ଟା ବାହାରିଲା ନା?
ହେଇପାରିବ ନା ଆଉ?
ନା, ଖାଲି ଖାଲି ପୁରା ଦେଖିପାରୁଥିବେ, ଗୋଟେ ପୁରା ଖାଲି।
ବାସ୍ ବାସ୍, ଆଉ ବାସ୍।
ହେଲା। ଗୋଟେ ସରିଲା, ଆଉ ଗୋଟେ ଆଣ। ବର୍ତ୍ତମାନ ଆମର ସେକେଣ୍ଡ ବାଉଁଶ ବି ବାହାର କରିଦେବା। ରେଡ଼ି ସାନୁ?
ହୁଁ, ଦିଅ।
ବାହାରିଲା, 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 ବାହାରିଲା। ଓହ, କଦଳୀ ପତ୍ର କାଟିଦିଅ।
ବାହାରୁନି କଣ?
ଆ ବାହାରିଲା ଆଉ ସରିଲା।
ଆଉ ଗୋଟେ ଲେଗ।
ଦେଖିବା, ଖାଲି ହେଇଯାଇଛି ତ?
ବାସ୍ନା।
ପୁରା ଖାଲି ବାଉଁଶ ଦେଖିପାରୁଥିବେ, ପୁରା ପରଫେକ୍ଟ ସିଝିଛି ଦେଖିକି ଲାଗୁଛି। ବର୍ତ୍ତମାନ ଟାଇମ୍ ଖାଇବା। ଲେଗ୍ ପିସ୍ଟା ଖାଲି ଟିକେ ଦେଖନ୍ତୁ, ପୁରା ପରଫେକ୍ଟ ସିଝି ଯାଇଛି। ଓହୋ, ତାତିଛି ରେ, ତାତିଛି।
ହୁଁ।
ଆରମ୍ଭ କର।
ବାସ୍ନା ତ ବଢ଼ିଆ ଆସୁଛି।
ଦେଖିପାରୁଥିବେ ପୁରା ଜବରଦସ୍ତ ହେଇଛି ନା?
ପୁରା ଗରମ ଅଛି ସବୁ।
ଖାଇକି ଦେଖ କେମିତି କ'ଣ ହେଇଛି ପିଲାମାନେ।
ଖାଲି ଟିକେ ଖାଇ ଦେଖିବା।
ବଢ଼ିଆ ଟେଷ୍ଟ ହେଇଛି।
ହଁ।
ଜବରଦସ୍ତ।
ମସ୍ତ ହେଇଛି।
ପ୍ରକୃତରେ ବଢ଼ିଆ ହେଇଛି। ଓ।
ସତ କହୁଛ ବାପା?
ହଁ, ଭଲ ହେଇଛି।
ହଁ, ଭଲ ହେଇଛି।
ମସ୍ତ ହେଇଛି।
ଭଲ ଲାଗୁଛି ନା? ପ୍ରଥମ ଥର ଗଲେ ହେଲେ ଭଲ ହେଇଛି ନା?
ବହୁତ ଟେଷ୍ଟ ହେଇଛି।
ସାନୁ, ଟିକେ ଲେଗ୍ ପିସ୍ଟା ଟାଣି ଲାଗୁଛି।
ଗରମ ଥିଲା ତ ମୁଁ ଟିକେ ରୁଟି ଦେଇକି ଧରିଛି, ହେଲା, ଦେଖିପାରୁଥିବେ।
ଲେଗ୍ ପିସ୍ଟା ଏଇଟା ସାନୁର ଆମର।
ଆহ।
ସିଝିଛି। ଆଉ ତୋ ଲେଗ୍ ପିସ୍ଟା ଟିକେ ଖାଇକି ଦେଖ।
ଟିକେ ଭିତରେ ପଶି ଯାଇଛି।
ମୁଁ କାଢୁଛି।
ଲେଗ୍ ପିସ୍ ସିଝିଛି ପିଲାମାନେ?
ହଁ, ପରଫେକ୍ଟ ସିଝିଯାଇଛି।
ପୁରା ଗୋଟା ଲେଗ୍ ପିସ୍ଟା ପଡ଼ିଥିଲା, ଦେଖିପାରୁଥିବେ, ସେଟା ବି ପୁରା ପରଫେକ୍ଟ ସିଝିଯାଇଛି ନା? ଟେଷ୍ଟ କେମିତି ଅଛି?
ପୁରା ବଢ଼ିଆ।
ହଁ, ସମସ୍ତେ ଖାଇକି କହିଲେ ବର୍ତ୍ତମାନ ଭଲ ହେଇଛି। ବର୍ତ୍ତମାନ ମୋ ପାଳି, ମୁଁ ବି ଟିକେ ଖାଇକି ଦେଖିବି କେମିତି କ'ଣ ହେଇଛି। ଭଞ୍ଜାମାନେ ତ ସମସ୍ତେ ଖାଇକି କହିଲେ ବଢ଼ିଆ ହେଇଛି ବୋଲି, ମୁଁ ବି ଖାଇଦେବି। ଆଉ ପୁରା ଗ୍ରେଭି ବି ଟିକେ ଟିକେ ହେଇଛି, ଦେଖିପାରୁଥିବେ। ଟିକେ ଝୋଳରେ ବୁଡ଼େଇକି ଖାଇବା। ଆଉ ଆକ୍ଚୁଆଲି ଭଲ ହେଇଛି ନା କ'ଣ? ବାକି ବର୍ତ୍ତମାନ ଖାଇଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା ଆଉ ନା କ'ଣ? ତ ଫାଇନାଲି ସାଙ୍ଗମାନେ, ଖିଆପିଆଟା ହେଇଗଲା। ଆଉ ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ବଢ଼ିଆ ହେବ। ଆଉ ପୁରା ପରଫେକ୍ଟ ସିଝିଥିଲା ନା କ'ଣ? ଆଉ ପୁରା ବାଉଁଶର ଫ୍ଲେଭର ବି ଗୋଟେ ଥିଲା, କଦଳୀ ପତ୍ରର ସ୍ମେଲ୍ ବି ହେଉଥିଲା, ଆଉ ଗ୍ରେଭି ବି ଟିକେ ଟିକେ ହେଇଯାଇଥିଲା ଆପେ ଆପେ ନା କ'ଣ?
ଆପେ ଆପେ।
ଅଲମୋଷ୍ଟ ଖାଇବାଟା ବହୁତ ବଢ଼ିଆ ହେଲା, ମାନେ ଅନଏକ୍ସପେକ୍ଟେଡ଼ ହେଲା ବାମ୍ବୁ ଚିକେନ୍, ଆଉ ଟେଷ୍ଟ ବହୁତ ବଢ଼ିଆ ହେଲା। ବାକି ସବୁ ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
ବାଏ।
ଆଉ ଟିକେ କ'ଣ କହିଦିଅ ପିଲାମାନେ।
ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ସେୟାର କରିଦେବେ,
ଆଉ ଆମ ଭିଡ଼ିଓ କେମିତି ଲାଗିଲା ଏଟା କମେଣ୍ଟ ସେକ୍ସନରେ ଜଣାନ୍ତୁ।
କମେଣ୍ଟ ସେକ୍ସନରେ ଜଣାଇବେ।
ଚାଲ, ବାଏ।
ବାଏ।